ସୋନପୁର ସ୍ଥିତ ରୟାଲ ପଡ଼ିଆଠାରେ 2 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଗତ ରବିବାର ଏହା ଉଦ୍ଘାଟିତ ହୋଇଥିବା ବେଳେ ଆଜି ଉଦ୍ଯାପିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ତାଙ୍କ ସହିତ ବୀରରାଜପୁର ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ରାଜ୍ୟର ପ୍ରଥମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଥିବାରୁ ଏଠାକାର ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲାରେ ମତ୍ସ୍ୟ ଓ ପ୍ରାଣୀ ପାଳନ କ୍ଷେତ୍ରରେ ଅପାର ସୁଯୋଗ ଓ ସମ୍ଭାବନା ରହିଛି। ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମଧ୍ୟ ରହିଛି। ଚାଷୀ ଭାଇମାନେ ସେହି ଯୋଜନାର ଲାଭ ନେଇ ତାର ସଫଳ ରୂପାୟନ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ସେହିଭଳି ଚାଷର ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀ ସମ୍ପର୍କରେ ବୈଜ୍ଞାନିକମାନଙ୍କ ସହିତ ଚାଷୀମାନେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗ ତରଫରୁ ପ୍ରଦର୍ଶନୀ ଷ୍ଟଲ୍ ଲାଗିଥିଲା। ଗାଈ, ଛେଳି, କୁକୁଡ଼ା, ମାଛ ଆଦି ପ୍ରାଣୀମାନଙ୍କର ବିଭିନ୍ନ ପ୍ରଜାତିର ପ୍ରଦର୍ଶିତ କରାଯାଇଥିଲା। ସେହିଭଳି ବିଭିନ୍ନ କୃଷି ଯନ୍ତ୍ରପାତି ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଚାଷୀ ଆସି ଯୋଗଦାନ କରିଥିଲେ।
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଏ ମେଳାର ଆୟୋଜନ କରିଛି, ଯାର ମାଧ୍ୟମରେ ଲୋକ ଦେଖିବେ ଆଉ ଶିଖିବେ ଏବଂ ଟ୍ରେନିଂ ବି ପ୍ରାପ୍ତ କରି କରି ଯିବେ, ଯାହାଦ୍ୱାରା ତାଙ୍କର ଇନକମ୍ଟାକୁ, ତାଙ୍କର ଆୟଟାକୁ ଡବଲ କରିବା ପାଇଁ ସୁଯୋଗ ସେମାନେ ପାଇପାରିବେ। ଏ ସରକାର ପ୍ରଧାନମନ୍ତ୍ରୀଙ୍କ ବ୍ଲୁ ରେଭଲ୍ୟୁସନର ଯେଉଁ ଯୋଜନା ଅଛି, ଯେଉଁଥିରେ ମତ୍ସ୍ୟ ପାଳନକୁ ନେଇକରି ସେ ଇନକମ୍ ଚାଷୀଙ୍କ ବଢ଼ାଇବା ପାଇଁ ଉଦ୍ୟମ ହେଉଛି। ଅଣ୍ଡା, ମାଂସ ଏଇଟାକୁ ବି କୁକୁଡ଼ା ପାଳନ ମାଧ୍ୟମରେ ବଢ଼ାଇବା ପାଇଁ, ଗୋଟ୍ରି ମାଧ୍ୟମରେ ବଢ଼ାଇବା ପାଇଁ ଏବଂ ଗୋରୁ ପାଳନ କୁ ନେଇକରି ବି ଦୁଗ୍ଧ ଉତ୍ପାଦନ କରିବା ପାଇଁ ଆଉ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏ ଯୋଜନାଟା ଯେଉଁ କରାଯାଇଛି ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦ ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା, ତାକୁ ହିଁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ।
ସାର୍, ଗୋପାଳଜୀ ମହାପ୍ରଭୁ 42 ବର୍ଷ ପରେ ଏଇ ସୋନପୁର ମାଟିକି ଫେରି ଆସିଛନ୍ତି, ଏଟାକେ ନେଇକରି କାଣା କହିବେ ଆପଣ? ଦର୍ଶନ
ଦେଖନ୍ତୁ, ମୁଁ ଦର୍ଶନ କଲି, ବହୁତ ଖୁସି ଲାଗିଲା କି 42 ବର୍ଷ ପରେ ଯେଉଁଟା ଅନେକ ବର୍ଷର ଲଢ଼ାଇ ଚାଲିଥିଲା ଏବଂ ASI ପାଖରେ ସେଟା ପଡ଼ି ରହିଥିଲା ଦିଲ୍ଲୀରେ, ତାକୁ ଫେରେଇ ଆଣିକରି ଜିଲ୍ଲାକୁ ଫେରେଇ ଆଣିବାରେ ସଫଳତା ପ୍ରାପ୍ତ କରିଛନ୍ ଆପଣଙ୍କ ଜିଲ୍ଲାପାଳ ଆଉ SP ଆଉ ପ୍ରଶାସନ। ଆଉ ସେଥିରେ ଏଇଟା ସମ୍ଭବ ହେଇନାଇଁ ପାରିଥିତା ଯଦି ଜନସାଧାରଣଙ୍କ ଗଣମାଧ୍ୟମର ଯଦି ସମର୍ଥନ ନାଇଁ ରହିଥିତା। ଆପଣମାନଙ୍କୁ ମୋର ଖାଲି ଗୋଟେ ମାତ୍ର ଅନୁରୋଧ କି ୟାଙ୍କୁ ଆଉ ଥରେ ସ୍ଥାପନା କରିକରି ମନ୍ଦିରରେ ତାଙ୍କ ସିକ୍ୟୁରିଟିର ବ୍ୟବସ୍ଥା କରିକରି ଲୋକଙ୍କୁ ତାଙ୍କ ପୂଜା କରିବାର ସୁଯୋଗ ଆଉ ଥରେ ମିଳିବ।
ପ୍ରତିଷ୍ଠାରେ ସରକାରଙ୍କ ସହଯୋଗଟା କାଣା ରହିବା?
ଦେଖନ୍ତୁ, ସେଟା ତ ସରକାରଙ୍କୁ ପ୍ରଥମ ସେ ଜଣାଇବେ। ସରକାରଙ୍କ ତରଫରୁ ସରକାର ମନ୍ଦିରରେ ତାଙ୍କୁ ଫେର ପ୍ରତିଷ୍ଠିତ କରିବା ପାଇଁ ଯାହା ପଦକ୍ଷେପ ନେବା ଦରକାର।
ଚାଷୀମାନଙ୍କ ଲାଗି ଆଜ୍ଞା ଶୀତଳ ଭଣ୍ଡାର ଅଭାବ ଅଛି ବୀରନାଥପୁର।
ଆପଣ ଯଦି ଦେଖିଥିବେ, ଏବେ ଆସୋଚାମ୍ର ଶୀତଳ ଭଣ୍ଡାର ପ୍ରାଇଭେଟ ଏଣ୍ଟରପ୍ରେନିୟର ହିଁ ଶୀତଳ ଭଣ୍ଡାର କରିବ, ସରକାର କରିବ ନାହିଁ। ଆମେ ସରକାର ତରଫରୁ ପଲିସି କରିଛୁ, 6.5 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ସବସିଡ଼ି ସେଠି ଯୋଗାଇ ଦେବା ପାଇଁ ଦେଇଛୁ। ଗୋ ସୁଗମ ମାଧ୍ୟମରେ, ଆପ୍ ମାଧ୍ୟମରେ ସେମାନେ ଆପ୍ଲାଏ କରିବେ। ଯିଏ ବି ଶୀତଳ ଭଣ୍ଡାର କରିବା ପାଇଁ ଚାହୁଁଛି ସେ କରିପାରିବ, पर first come first serve basis। ପ୍ରଥମ ସେମାନେ ସେଥିରେ ଆପଣଙ୍କର 3% ରେ ଋଣ ସେମାନେ ନେଇପାରିବେ। ରାଜ୍ୟ ସରକାର ବି 3% ଦେଉଛି। Total 3% Government of India ଦେବ, 3% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, 3%ରେ ସେମାନେ ଋଣ ନେଇପାରିବେ।
Thank you sir.
ସୁବର୍ଣ୍ଣପୁରରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.